ଗଣେଶ ପୂଜାରେ ରିଲିଜ ହେବାକୁ ଯାଉଛି ପୁଷ୍କରା, ଗୋଟେ ସୁନ୍ଦର ସିନେମା। ଆଉ ଗର୍ବର କଥା ଯେ ଏଇଟା ଆମର ଓଡ଼ିଆ ମାଟିର ଗୋଟେ ଏମିତି ଉପନ୍ୟାସ ଉପରେ ଆଧାରିତ, ଏମିତି ଗୋଟେ ଉପନ୍ୟାସର କାହାଣୀକୁ ନେଇକି ତିଆରି ହେଇଛି, ଯୋଉ ଉପନ୍ୟାସର ପ୍ରତ୍ୟେକଟି ପୃଷ୍ଠାରେ, ପ୍ରତ୍ୟେକଟି ସିନ୍ରେ ଗୋଟେ ସୁନ୍ଦର ଓଡ଼ିଶାର ଛାପ ଆପଣ ପାଇବେ। ତ ଯୋଉ କଥା ଆମେ ସବୁବେଳେ ଦର୍ଶକଙ୍କଠୁ ଶୁଣି ଆସିଛୁ ଯେ ଗୋଟେ ଏମିତି ଫିଲ୍ମ କାହିଁ ହଉନି ଯୋଉ ଫିଲ୍ମରେ ଆମେ ଓଡ଼ିଶାର ମାଟି, ପାଣି, ପବନର ବାସ୍ନା ପାଇବୁ। ତ ମୁଁ ସେଥିପାଇଁ ଗର୍ବିତ ଯେ ମୋ ଜୀବନରେ ଏମିତି ଗୋଟେ ସୁଯୋଗ ମିଳିଛି, ଏମିତି ଗୋଟେ ସିନେମା କରିବାର ସୁଯୋଗ ମିଳିଛି, ଯୋଉ ସିନେମାରେ ଆପଣ ଯୋଉ ଜାଗାରେ ବି ସିନେମା ହଲରେ ଆପଣ ଫିଲ୍ମଟିକୁ ପଜ୍ କରିଦେବେ, ଆପଣଙ୍କୁ ଗୋଟେ ନିଛକ ଓଡ଼ିଆ, ଓଡ଼ିଶାର ଗୋଟେ ଚରିତ୍ରଟେ ଦେଖିବାକୁ ମିଳିବ। ଆଉ ଯୋଉ ସୁନ୍ଦର ଚରିତ୍ରଟି କରିଛି, ତାକୁ ବୁଝିବା, ତାକୁ କରିବା ବହୁତ କଷ୍ଟ ଥିଲା। କିନ୍ତୁ ଏତିକି କହିପାରିବି ଯେ ସିନେମା ହଲରେ 2 ଘଣ୍ଟା ପାଇଁ ଯେତେବେଳେ ଜଣେ ଦର୍ଶକ ଯାଇକି ସିନେମା ହଲରେ ବସିବେ, ଗଣେଶ ପୂଜାରେ ତ ଆମ ରିଲିଜ ହଉଛି, କୌଣସି ବି ଦର୍ଶକ 2 ଘଣ୍ଟା ପାଇଁ ନିଜ ଜୀବନକୁ ଭୁଲିଯିବେ ଆଉ ପୁଷ୍କରାର ଜୀବନ ଭିତରେ ସେ ପଶିଯିବେ।